ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଔଷଧୀୟ ଗଛ ଉପରେ। ଆଜି ଆମେ ଆଲୋଚନା କରିବା ବେଲ। ସମସ୍ତେ ଜାଣିଛନ୍ତି ବେଲ ଗଛ ଈଶ୍ୱରଙ୍କୁ ବହୁତ ପସନ୍ଦ। ବେଲ ଫଳ ଆଉ ବେଲପତ୍ର, ତିନି ତିନିଟା ପତ୍ର ଥାଏ। ଆଉ ବିଶେଷ ଭାବରେ ଏଇ ଗଛରେ କଣ୍ଟା ଥାଏ, ବେଲ କଣ୍ଟା କୁହାଯାଇଥାଏ। ଏଇ ବେଲ କଣ୍ଟାରେ କାନ ପ୍ରଥମେ ଫୁଡ଼ଉଥିଲେ, କାନ କଣା କରୁଥିଲେ। କାହିଁକି ନା ଜୀବାଣୁମୁକ୍ତ ହେଇଥାଏ ଆଉ କାନ ଜଲ୍ଦି ଶୁଖି ଯାଇଥାଏ। ଏହି ପତ୍ରର ବିଶେଷ ଗୁଣ, ତେଣୁ ଏହି ପତ୍ରକୁ ବିଶେଷ ଭାବରେ ପୂଜା କରାଯାଇଥାଏ। ସୋମବାର ଈଶ୍ୱର ମନ୍ଦିରରେ ଚଢ଼େଇବା ପାଇଁ କୁହାଯାଉଛି। ଈଶ୍ୱର ମନ୍ଦିରରେ ଚଢ଼େଇକିରି ଆପଣ ଯଦି ଏଇ ତିନିଟି ଲେଖା ପତ୍ର ନିୟମିତ ଭାବରେ କିଛି ଦିନ ଆପଣ ଚୋବେଇକିରି ଖାଆନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଦୂର ହୋଇଥାଏ, ଉଦରଜନିତ ସମସ୍ତ ବିକୃତିରେ ଲାଭ ମିଳିଥାଏ, ଭୋକ ବଢ଼ିଥାଏ। ଆପଣ ଯଦି ତିନିଟା ପତ୍ର ଚୋବେଇ ଖାଇପାରୁନାହାନ୍ତି, ତାହେଲେ ତିନି ଚାରିଟା ପତ୍ରକୁ ଗ୍ରାଇଣ୍ଡର କରିଦେବେ, ତାକୁ ଛାଣିକି ବି ପିଇପାରିବେ। ତାର ଗୋଟେ ଚାମଚ ରସ ଆଉ ଅଳ୍ପ ଉଷୁମ କ୍ଷୀର, ଅଧା ଚାମଚ ଉଷୁମ କ୍ଷୀରରେ ପକାଇ ଯଦି ପିଅନ୍ତି, ତାହେଲେ ଥଣ୍ଡା କାଶ କଫରେ ଆପଣଙ୍କୁ ଲାଭ ମିଳିଥାଏ, କଫ ଆପଣଙ୍କ ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କୁ ଯଦି ଜ୍ୱର ହେଉଛି, କ'ଣ ଜ୍ୱର ହେଉଛି, କାହିଁରୁ ଜ୍ୱର ହେଉଛି ଆପଣଙ୍କୁ ଜଣା ନାହିଁ, ମେଡ଼ିସିନ ବହୁତ ଖାଇସାରିଲେଣି ହେଲେ ବି ଜ୍ୱର କମୁନାହିଁ, ଆପଣ ଯଦି ଏଇ ପତ୍ରକୁ ରାତିରେ ପାଣିରେ ପକାଇଦେବେ, ପାଣିରେ ପକାଇକିରି ରଖିଦେବେ, ଉଷୁମ ପାଣି ପକାଇକି ରଖିଦେବେ, ସକାଳୁ ଆପଣ ଯଦି ସେଇ ପାଣି ପିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଦିନର ଜ୍ୱର କିଛି ଦିନ ଭିତରେ ଠିକ୍ ହେଇଯାଇଥାଏ। ଏଇ ବେଲଗଛ ଆପଣଙ୍କର ଜ୍ୱରକୁ ଠିକ୍ କରିଥାଏ, ଆପଣଙ୍କ ପିତ୍ତକୁ ନାଶ କରିଥାଏ, ଆପଣ କଫକୁ ଦୂର କରିଥାଏ। ତେଣୁ ଆକୁ ତ୍ରିଦୋଷ ନାଶକ ବି କୁହାଯାଇଥାଏ। ତା ସହିତ ଆପଣ ଯଦି ବେଲ, ଛୋଟ ବେଲ ଅଛି, ଆପଣଙ୍କୁ ଦିନରେ 5-7 ଥର ପେଟ ମୋଡ଼ିଥାଏ, ପେଟ ଝାଡ଼ା ଆପଣଙ୍କୁ ଦେଖେଇଥାଏ, ବସିକି ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ଅଳ୍ପ ଲାଳ ପଡ଼ିଥାଏ ବା ଅଳ୍ପ ଝାଡ଼ା ହେଇଥାଏ, ତାହେଲେ ଆପଣଙ୍କର କଞ୍ଚା ବେଲ ତାକୁ ଆପଣ ଛୋଟ ଛୋଟ ଖଣ୍ଡ କରିଦେବେ, ତାକୁ ଛାଇରେ ଶୁଖେଇ ନେବେ, ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ଆପଣ ଯଦି ସେଇ ଗୁଣ୍ଡରୁ ଗୋଟେ ଚାମଚ ଲେଖା ଉଷୁମ ପାଣି ସହିତ ଆପଣ ଯଦି ଖାଆନ୍ତି ସକାଳ ଓ ସନ୍ଧ୍ୟାରେ, ତାହେଲେ ଆପଣଙ୍କ ଏଇ ପେଟ ମୋଡ଼ା, ପେଟ ମରୁଡ଼ିବା, ଲାଳ ଝାଡ଼ା ଏରେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ। ଆଉ ଆପଣ ଥଣ୍ଡା କାଶ କଫରେ ବି ଲାଭ ମିଳିଥାଏ। ଦେଖନ୍ତୁ କେତେ ଲାଭ। ତେଣୁ ଆମେ ପ୍ରତିଦିନ ତିନିଟା ଲେଖା ପତ୍ର ଆମେ ଖାଇପାରିବା। ଆକୁ ଫୁଟେଇକି କ୍ୱାଥ କରିକି ବି ପିଇପାରିବା। ଆପଣ ତୁଳସୀ ପତ୍ର ପକାଇବେ, ଲବଙ୍ଗ, ଗୋଲମରିଚ 5ଟା, ଲବଙ୍ଗ 5ଟା, ଏଇ ତୁଳସୀ ପତ୍ର ଯଦି ନିୟମିତ ଭାବରେ ଆପଣ ଫୁଟେଇକିରି କ୍ୱାଥ କରିକି ପିଅନ୍ତି, ତାହେଲେ ବି ଆପଣଙ୍କର ଏହି ଥଣ୍ଡା କାଶ କଫ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ରହୁଛି ତାହେଲେ ଆଜି ଏତିକି। ଓ